ଆସନ୍ତୁ ଶୁଣିବା ଗମେଇଁ ରାଇଜର ନୂଆ କାହାଣୀ। ବରଡ଼ା ପାହାଡ଼ ପାଦଦେଶରେ ଏକ ପ୍ରସିଦ୍ଧ ଗାଁ ହେଉଛି ଗମେଇଁ। ସେଠାରେ ଅନେକ ଗୁଡ଼ିଏ ମନ୍ଦିର ଏବଂ ଏକ ପ୍ରସିଦ୍ଧ ମଠ ରହିଅଛି, ଯାହାର ନାମ ଶ୍ରୀ ଲକ୍ଷ୍ମଣଜୀଉ ବାଲାଜୀ ମଠ। ମଠ ଏବଂ ମନ୍ଦିରକୁ ସଂଯୋଗ ହୋଇ ଏକ ପାହାଡ଼ ରହିଅଛି। ପାହାଡ଼ର ଉପରି ଭାଗରେ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କ ମନ୍ଦିର ରହିଅଛି। ପାହାଡ଼ରୁ ଏକ ସୁନ୍ଦର ଝରଣା ବାହାରି ଲମ୍ବି ଯାଇଛି ପୁଷ୍କରିଣୀ ପର୍ଯ୍ୟନ୍ତ। ମଠ ଏବଂ ଅନେକ ଗୁଡ଼ିଏ ମନ୍ଦିରର ସମାହାର ମଧ୍ୟରେ ଏକ ସୁନ୍ଦର ପୁଷ୍କରିଣୀ, ଯେଉଁଠାରେ ବୁଡ଼ ପକାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ତୀର୍ଥଯାତ୍ରୀ ଛୁଟିଥାନ୍ତି, ଯାହାଫଳରେ ସେହି ସ୍ଥାନ ଏକ ପ୍ରସିଦ୍ଧ ତୀର୍ଥସ୍ଥାନରେ ପରିଗଣିତ ହୋଇଅଛି। ତୀର୍ଥସ୍ଥାନ ବୋଲି ବର୍ଷ ସାରା ସେଠାରେ ଯାତ୍ରୀ ଗହଳି ଲାଗି ରହିଥାଏ। 12 ମାସରେ 13 ପର୍ବ। କେତେ ଦୂର ଦୂର ଦେଶରୁ ସାଧୁ, ସନ୍ନ୍ୟାସୀ, ବଣିକ, ରାଜା, ଜମିଦାର ଏହି ଗାଁକୁ ଆସନ୍ତି ନିଜ ମନ ପରିବର୍ତ୍ତନ କରିବା ପାଇଁ। ଏହି ତୀର୍ଥଯାତ୍ରୀମାନଙ୍କ ଠାରୁ ହିଁ ମଠ ଓ ମନ୍ଦିରମାନଙ୍କର ଭଲ ଆୟ ହୋଇଥାଏ। ଶ୍ରୀ ଲକ୍ଷ୍ମଣଜୀଉ ବାଲାଜୀ ମଠ ମହନ୍ତ ଥିଲେ ବାବା ଗୋପାଳ ଦାସ। ସେହି ମଠର ପ୍ରଚୁର ଆୟ। ପୁଷ୍କରିଣୀରେ ସ୍ନାନ କରି ଯେଉଁମାନେ ସେଠାରେ ତୀର୍ଥବାସ କରନ୍ତି, ସେମାନେ ଅବଶ୍ୟ ସେହି ମଠରେ ପାଦ ପକାନ୍ତି। ଯେ ଯାହାର ଶକ୍ତି ଅନୁସାରେ ମଠକୁ ଦାନ କରିଥାନ୍ତି। ତେଣୁ ବର୍ଷ ସାରା ସେହି ମଠର ପ୍ରଚୁର ଆୟ ହୋଇଥାଏ। ମହନ୍ତ ବାବା ଗୋପାଳ ଦାସ ଥିଲେ ଜଣେ ବଡ଼ ଭୋଳା ମଣିଷ। ସବୁବେଳେ ହସ ଖୁସି, ମୌଜ ମଜଲିସ ତାଙ୍କର ଦିନ କଟୁଥାଏ। ମଠରେ ସେବା କରିବା ପାଇଁ ବହୁତ ସେବକ ସେଠାରେ ଖଟୁଥାନ୍ତି। ମହନ୍ତଙ୍କର ତ ସେଠାରେ ଆଉ କିଛି କାମ ନଥାଏ। ତେଣୁ ସେ ମହନ୍ତ ଜଣକ ନିଜର କେତେକ ସହଚରଙ୍କୁ ଧରି ଦିନ ରାତି ଖାଲି ସେମାନଙ୍କ ସଙ୍ଗେ ପଶା ଖେଳରେ ମାତିଥାନ୍ତି। ଏପରିକି ସେମାନେ ଦୁନିଆର ଭଲମନ୍ଦ ବିଷୟରେ ବି କୌଣସି ଖବର ରଖନ୍ତି ନାହିଁ। ରାଜା ଓ ଜମିଦାରଙ୍କ ପରି ମଉଜ କରି ଦିନ କାଟିବା ଯେପରି ତାଙ୍କର ଏକ ଅଭ୍ୟାସ ହୋଇଯାଇଥାଏ। ଏଥିରେ ତ କିଛି ଶତ୍ରୁ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ଅନେକ ଲୋକ ଖାଲି ଈର୍ଷାରେ ଜଳି ଯାଉଥାନ୍ତି। ସେମାନେ କେବଳ ସୁଯୋଗ ଅପେକ୍ଷାରେ ଥାଆନ୍ତି, କେବେ ସମୟ ଆସିଲେ ସେମାନେ ବାବା ଗୋପାଳ ଦାସଙ୍କର ସର୍ବନାଶ କରିବେ। ମାଘ ମାସରେ ପୁଷ୍କରିଣୀରେ ବୁଡ଼ ପଡ଼ୁଥାଏ। ବିଭିନ୍ନ ଅଞ୍ଚଳରୁ ତୀର୍ଥଯାତ୍ରୀମାନେ ସବୁ ଆସି ସେହି ଗାଁରେ ଏକାଠି ହେଇଥିଲେ। ସେହି ଅଞ୍ଚଳର ରାଜା ଥିଲେ ନୟାଗଡ଼ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା। ସେ ବିଚାରିଲେ, ତୀର୍ଥଯାତ୍ରୀମାନଙ୍କର ହାନି ଲାଭ ବୁଝିବା ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ସେ ଆସି ଗାଁରେ ଥିବା ରାଜାଙ୍କର ବଙ୍ଗଳାରେ ଡେରା ପକାଇ ରହିଲେ। ରାଜା ଆସିଛନ୍ତି ଶୁଣି ସେ ଗାଁର ଭଦ୍ରଲୋକ, ମନ୍ଦିରର ପୂଜକ ଶ୍ରେଣୀ ଏବଂ ମଠର କିଛି କର୍ମଚାରୀ ଆସି ରାଜାଙ୍କୁ ସାକ୍ଷାତ କରି ତାଙ୍କୁ ଯଥେଷ୍ଟ ସମ୍ମାନ ଜଣାଉଥାନ୍ତି। କିନ୍ତୁ ମହନ୍ତ ବାବା ଗୋପାଳ ଦାସ ତ ଅତ୍ୟନ୍ତ ଭୋଳା ଲୋକ। ମୌଜ ମଜଲିସ ବ୍ୟତୀତ ଆଉ କିଛି ଖବର ଜାଣିବା ପାଇଁ ତାଙ୍କର ତ ମୋଟେ ଆଗ୍ରହ ନଥାଏ। ତେଣୁ ନୟାଗଡ଼ର ରାଜା ଯେ ଗାଁକୁ ଆସିଛନ୍ତି, ସେଇ ବିଷୟରେ ସେ ଅବା କାହିଁକି ଜାଣିବେ? ବାବା ଗୋପାଳ ଦାସଙ୍କୁ ତ ଅନେକ ଆଦୌ ସହିପାରୁନଥିଲେ। ଏ ହେଲା ଅସଲ ସୁଯୋଗ। ତେଣୁ ସେମାନେ ରାଜାଙ୍କ ପାଖରେ ଯାଇ ବାବା ଗୋପାଳ ଦାସଙ୍କ ବିରୋଧରେ କହିଲେ, ମଣିମା, ବାବା ଗୋପାଳ ଦାସ ଆପଣଙ୍କୁ ବେଖାତିର କରୁଛି। ଗାଁର ଏତେ ଲୋକ ଆସିଲେ ଆପଣଙ୍କୁ ସାକ୍ଷାତ କରିବା ପାଇଁ, ହେଲେ ସିଏ ଆସିଲା ନାହିଁ। ସିଏ ତ ସବୁବେଳେ ଖାଲି ମହାରାଜାଙ୍କ ପରି ଦାମିକା ପୋଷାକ ପିନ୍ଧି ବୁଲୁଥାଏ। ସବୁଦିନ ତାର ମୌଜ ମଜଲିସ। ପଞ୍ଚାୟତ ତୁଷାମାଦିଆଙ୍କୁ ଧରି ଅଧିକାଂଶ ସମୟ ତ ସେ ତା ପଶା ଖେଳରେ ବ୍ୟସ୍ତ। ମଠର ମହନ୍ତ ହୋଇ ଧର୍ମ କାର୍ଯ୍ୟ କରିବାରେ ଆଦୌ ନିଷ୍ଠା ନାହିଁ ତାର। ପ୍ରଚୁର ଧନ ସମ୍ପତ୍ତି ଓ ଆୟ ହେଇଥିବାରୁ ସେ କାହାକୁ ପାସଙ୍ଗରେ ପକାଏ ନାହିଁ। ରାଜା ସବୁ କଥା ସହ୍ୟ କରିବେ, ମାତ୍ର ତାଙ୍କର ଜଣେ ପ୍ରଜା ତାଙ୍କୁ ଖାତିର କରୁନାହିଁ ଜାଣିଲେ ସେ ତାକୁ ଆଦୌ କ୍ଷମା ଦେଇପାରିବେ ନାହିଁ। ତେଣୁ ସେ ରାଜା ମନେ ମନେ ବିଚାରିଲେ, ମହନ୍ତ ବାବା ଗୋପାଳ ଦାସଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ହେବ। ତେଣୁ ସେ ରାଜା ନିଜର ଅନୁଚର ଦ୍ୱାରା ବାବା ଗୋପାଳ ଦାସ ମହନ୍ତଙ୍କୁ ଡକାଇ ପଠାଇଲେ। ପ୍ରକୃତରେ ଶ୍ରୀ ଲକ୍ଷ୍ମଣଜୀଉ ବାଲାଜୀ ମଠ ଗାଁ ବାହାରେ କହିଲେ ଚଳେ। ରାଜା ଆସିବାର ଖବର ତାଙ୍କ ପାଖରେ ତ ଆଦୌ ପହଞ୍ଚି ନଥିଲା। ରାଜାଙ୍କ ସନ୍ଦେଶ ପାଇ ବାବା ଗୋପାଳ ଦାସ ରାଜାଙ୍କ ପାଇଁ କିଛି ଉପହାର ଧରି ତୁରନ୍ତ ଯାଇ ରାଜାଙ୍କୁ ସାକ୍ଷାତ କଲେ। ବାବା ଗୋପାଳ ଦାସ ରାଜାଙ୍କୁ ନିଜର ସମ୍ମାନ ଜଣାଇଲେ। ତାଙ୍କ ବିରୋଧରେ ଯେ ଏକ ଚକ୍ରାନ୍ତ ଚାଲିଛି, ସେଇ କଥା ବାବା ଗୋପାଳ ଦାସଙ୍କ କାନକୁ ଅବା କିପରି ଯିବ? ରାଜା ବାବା ଗୋପାଳ ଦାସଙ୍କୁ ପଚାରିଲେ, ମହନ୍ତ ଆଜ୍ଞା, ଆପଣଙ୍କୁ ଲୋକେ ଖାମଖିଆଲି ଏବଂ ଭୋଳା ଲୋକ ବୋଲି କାହିଁକି କହନ୍ତି? ମହନ୍ତ କହିଲେ, ମହାରାଜ, ଈଶ୍ୱରଙ୍କ କୃପାରୁ ଆମ ମଠର ପ୍ରଚୁର ଆୟ। ତା ଛଡ଼ା ମୋର ବି କୌଣସି ଅଭାବ ନାହିଁ।
ମୋ ମଠରେ ବହୁତ ସେବକ ଅଛନ୍ତି ସେବା କରିବା ପାଇଁ। ମୋର ଆଉ କେଉଁଥିପାଇଁ ଚିନ୍ତା ହେବ? ରାଜା ପୁଣି ପଚାରିଲେ, ଆପଣ ଠାକୁରଙ୍କ ସେବା ପୂଜାରେ ସମୟ ଦିଅନ୍ତି ନାହିଁ କି? ମହନ୍ତ କହିଲେ, ଠାକୁର ସେବା ପାଇଁ ତ ସେବକମାନେ ଅଛନ୍ତି। ମୋର ପ୍ରଧାନ କାମ ହେଲା ତିନି ଧୂପରେ ଠାକୁରଙ୍କୁ ପ୍ରାର୍ଥନା କରିବା। ସେଥିରେ ଅବଶ୍ୟ ମୋର କିଛି ସମୟ ଯାଏ। ରାଜା କହିଲେ, ତାହେଲେ ତ ଆପଣଙ୍କ ହାତରେ ବହୁତ ସମୟ ବଳୁଛି। ଆପଣ ମୋ ପାଇଁ ଗୋଟିଏ କାର୍ଯ୍ୟ କରିଦେଲେ ମୁଁ ଅତ୍ୟନ୍ତ ସୁଖୀ ହେବି। ମହନ୍ତ କହିଲେ, ମଣିମା, ମୋତେ କେବଳ ଥରେ ଆଦେଶ କରନ୍ତୁ। ଆପଣଙ୍କ ଆଦେଶ ପାଳନ କରିବା ତ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ରାଜା କହିଲେ, ଅବଶ୍ୟ କାମଟି ସେପରି କଠିନ ନୁହେଁ। ଆକାଶରେ କେତୋଟି ତାରା ଅଛନ୍ତି ସେ ବିଷୟରେ ମୋର ଜାଣିବା ପାଇଁ ଭାରି ଆଗ୍ରହ ହେଉଛି। ତୁମକୁ ମୁଁ 3ଟି ଦିନ ସମୟ ଦେଲି, ଠିକ୍ ଠିକ୍ ଗଣି କରି ମୋତେ କହିବ, ତାହା ନହେଲେ ତୁମର ମୁଣ୍ଡକାଟ ହେବ। ଏକଥା ଶୁଣି ସେ ମହନ୍ତଙ୍କ ମୁଣ୍ଡରେ ଯେପରି ବଜ୍ର ପଡ଼ିଲା ପରି ଲାଗିଲା। ତାପରେ ମନ ଦୁଃଖରେ ମଠକୁ ଫେରି ଆସିଲେ। ତାଙ୍କୁ ଯେମିତି ଚାରିଆଡ଼େ ଖାଲି ଅନ୍ଧାର ଦେଖାଗଲା। ଖାଇବା ଶୋଇବାରେ ତାଙ୍କ ମନ ଆଦୌ ରହିଲା ନାହିଁ। ରାତିର ଅନ୍ଧକାରରେ ବି ସେ ଜଗି ବସିଲେ। ତାରାମାନଙ୍କୁ ଗଣି ଗଣି ଶେଷରେ ସେ ଖୁବ୍ କ୍ଳାନ୍ତ ହୋଇପଡ଼ନ୍ତି। ହେଲେ ଗଣିବା ଆଦୌ ସରେ ନାହିଁ। ପହରକୁ ପହରକୁ କେତେ ତାରା ବୁଡ଼ିଯାଆନ୍ତି, ପୁଣି କେତେ ନୂଆ ତାରାଙ୍କ ବି ଉଦୟ ହେଉଥାଏ। ଏହା ତ ଏକ ବିରାଟ ସମସ୍ୟା। କିପରି ଅବା ସେ ମହନ୍ତ ବାବା ଗୋପାଳ ଦାସ ତାରାମାନଙ୍କୁ ଗଣିପାରିବେ? ଏଣେ ସେସବୁ ଗଣି ନପାରିଲେ ତ ଆଉ ତାଙ୍କର ମୁଣ୍ଡ ରହିବ ନାହିଁ। ମୃତ୍ୟୁ ଚିନ୍ତାରେ ସେ ମହନ୍ତ ଜଣକ ଖାଲି ବିଚଳିତ ହୋଇପଡ଼ୁଥାନ୍ତି। ଯେଉଁମାନଙ୍କ ସହିତ ସେ ପଶା ଖେଳୁଥିଲେ, ମହନ୍ତ ସେମାନଙ୍କୁ ସେଠାରୁ ବିଦା କରିଦେଲେ। ସେ ମଠରେ ଏତେ ସେବକ ଥିଲେ, ହେଲେ ମହନ୍ତଙ୍କ ଭୟରେ କେହି ବି ତାଙ୍କ ପାଖ ପଶନ୍ତି ନାହିଁ। ଏହିପରି ଭାବେ ସେ ମହନ୍ତ ଜଣକ ଖାଇବା ପିଇବା ମଧ୍ୟ ଭୁଲିଗଲେ। ସେ ମଠର ସେବକମାନେ ପରସ୍ପର ମଧ୍ୟରେ କଥା ହେଉଥାନ୍ତି, ମହନ୍ତଙ୍କର ଏପରି କାହିଁକି ହେଲା? କେଡ଼େ ମନ ଖୁସିର ଲୋକ ସେ। ରାଜାଙ୍କ ପାଖରୁ ଆସିଲା ପରଠାରୁ ସେ ଯେମିତି ଏକ ଭିନ୍ନ ମଣିଷ ପାଲଟି ଯାଇଛନ୍ତି। ତାଙ୍କ ଠାକୁର ମନ୍ଦିରକୁ ମଧ୍ୟ ପ୍ରାର୍ଥନା କରିବାକୁ ସେ ଆସୁନାହାନ୍ତି। ଏପଟେ କିନ୍ତୁ ମହନ୍ତ ବାବା ଗୋପାଳ ଦାସ ମୃତ୍ୟୁ ଚିନ୍ତାରେ ଖୁବ୍ ଅସ୍ଥିର। ଏମିତି ଏମିତି 2ଟି ରାତି ତ ପାହିଗଲାଣି, ଆଜି ହେଉଛି ଶେଷ ରାତି। ସେଇଥିପାଇଁ ସେ ମହନ୍ତଙ୍କ ଆଖିରେ ପତା ଆଦୌ ପଡ଼ୁନାହିଁ। ଆକାଶକୁ ଚାହିଁ ଚାହିଁ ସେ ଖାଲି ଲୁହ ଝରଉଥାନ୍ତି। ରାତି ପାହିଲେ ତାଙ୍କର ସମସ୍ତ ଲୀଳାଖେଳା ସରିଯିବ। ଆକାଶର ତାରାକୁ ଅବା ସେ କିପରି ଗଣି କହିଦେଇପାରିବେ? ଏବେ ରାଜାଙ୍କର ଖିଆଲ ମନକୁ ଅବା କି ଉତ୍ତର ଅଛି? ତାଙ୍କ ମଠରେ ଜଣେ ବୁଢ଼ା ସେବକ ଥିଲେ, ଗାଁରେ ଅବସ୍ଥାନ କରିଥିବା ସାହୁ ବଂଶର ହଜାରୀ ସାହୁ। ସେ ବାବା ଗୋପାଳ ଦାସଙ୍କୁ ପିଲାବେଳୁ ସେବା କରି ଆସୁଛନ୍ତି। ସେ ସାହସ ସଞ୍ଚୟ କରି ମହନ୍ତଙ୍କ ପାଖରେ ଯାଇ ପହଞ୍ଚିଲେ। ମହନ୍ତ ଖୁବ୍ ଆଦର କରି ସେ ବୁଢ଼ା ସେବକକୁ ପଚାରିଲେ, ମହନ୍ତ ମହାରାଜ, ଆପଣ କିଛି କଥା କହୁନାହାନ୍ତି, ତେଣୁ ଆମ୍ଭମାନଙ୍କୁ ଆଉ ଆପଣଙ୍କ ସେବା କରିବାରେ ବି କୌଣସି ସୁଯୋଗ ମିଳୁନାହିଁ। ଆମର ଅପରାଧ କ'ଣ ତାହା ବି ଆମେ ମୋଟେ ବୁଝିପାରୁନାହୁଁ। ବାବା ଗୋପାଳ ଦାସ ସେ ବୁଢ଼ା ସେବକ ହଜାରୀ ସାହୁଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କହିଲେ, ଏଥିରେ ତୁମର କିଛି ବି ଦୋଷ ନାହିଁ। ଏସବୁ ମୋର ଭାଗ୍ୟର ଲେଖା। ରାଜା ମୋତେ ଆକାଶର ତାରା ଗଣି କାଲି ସକାଳୁ କହିବା ପାଇଁ କହିଛନ୍ତି, ନଚେତ୍ ମୋର ମୁଣ୍ଡକାଟ ହେବ। ତେଣୁ ଆଜି ରାତିକୁ ପାହିଲେ ମୋର ମୃତ୍ୟୁ ସୁନିଶ୍ଚିତ। ଏତିକି କହି ସେ ମହନ୍ତ ଜଣକ ଅତି ଦୁଃଖରେ ଖାଲି କାନ୍ଦିବାକୁ ଲାଗିଲେ। ତହୁଁ ସେ ବୃଦ୍ଧ ସେବକ ବାବା ଗୋପାଳ ଦାସଙ୍କୁ ବୁଝାଇ କହିଲେ, ଆପଣ ଦୟାକରି ଭୋଜନ ଓ ବିଶ୍ରାମ କରନ୍ତୁ। କାଲି ସକାଳୁ ଆପଣଙ୍କ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିଦେବି। ଆପଣ ମୋ ଉପରେ ଏତିକି ଟିକେ ବିଶ୍ୱାସ ରଖନ୍ତୁ। ଆଗରୁ ମୋତେ ଏଇ ବିଷୟରେ କହିଥିଲେ ଆପଣ ଆଉ ଏତେ ଦୁଃଖ କଦାପି ମଧ୍ୟ ପାଇନଥାନ୍ତେ। ଏଥିରେ ସେ ମହନ୍ତ ମହାରାଜ ମନ ତ ଆଦୌ ବୁଝିଲା ନାହିଁ। ତଥାପି ବୃଦ୍ଧ ସେବକ ହଜାରେ ସାହୁଙ୍କ କଥା ମାନି ମହନ୍ତ ମହାରାଜ ବିଶ୍ରାମ କରିବାକୁ ଗଲେ। ସକାଳ ହେଲା। ମହନ୍ତ ବାବା ଗୋପାଳ ଦାସ ପ୍ରସ୍ତୁତ ହେଉଥାନ୍ତି ରାଜାଙ୍କ ପାଖକୁ ଯିବା ପାଇଁ। ତାଙ୍କ ମନରେ ନାନା ଆଶଙ୍କା, ସତରେ କ'ଣ ସେ ବୃଦ୍ଧ ସେବକ ହଜାରେ ସାହୁ ତାଙ୍କୁ ସାହାଯ୍ୟ କରିପାରିବେ? ଠିକ୍ ଏତିକି ବେଳେ ଗୋଟିଏ ବଡ଼ ମୃଗଛାଲ ଧରି ସେ ବୃଦ୍ଧ ସେବକ ହଜାରୀ ସାହୁ ଯାଇ ବାବା ଗୋପାଳ ଦାସଙ୍କ ପାଖରେ ପହଞ୍ଚିଲେ। ସେ ଛାଲଟିର ମୁଣ୍ଡ ଅଂଶ କଟାଯାଇଥିଲା। ସେଇ ଛାଲକୁ ଦେଖି ମହନ୍ତ ପଚାରିଲେ, ଏଇଠି କ'ଣ ହେବ? ବୃଦ୍ଧ କହିଲେ, ଏଇ ଛାଲଟି ହେଉଛି ରାଜାଙ୍କ ପ୍ରଶ୍ନର ସଠିକ୍ ଉତ୍ତର। ଆକାଶର ତାରା କ'ଣ କେହି କେବେ ଗଣିପାରିଛି? ସେ ଯାହା ବି ହେଉ, ରାଜାଙ୍କର ଖିଆଲି ପ୍ରଶ୍ନର ଉତ୍ତର ଦେବାକୁ ତ ହେବ। ଏଇ ଛାଲରେ ଯେତେ ଲୋମ ଅଛି, ଆକାଶରେ ମଧ୍ୟ ସେତିକି ତାରା ଅଛନ୍ତି। ଛାଲରେ ଥିବା ଅଧିକ ଲୋମତିକ ମୁଣ୍ଡ ଆଡ଼ୁ କାଟି ଦିଆଯାଇଛି। ରାଜାଙ୍କର ସନ୍ଦେହ ହେଲେ ସେ ଅନ୍ୟ ଦ୍ୱାରା ତାରାମାନଙ୍କୁ ଗଣିବା ସହ ଛାଲର ଲୋମଗୁଡ଼ିକୁ ଗଣିପାରନ୍ତି। ଦୀର୍ଘ 3 ଦିନ ପରେ ସେ ମହନ୍ତ ଆଉ ଗୋପାଳ ଦାସଙ୍କ ମନରେ ପ୍ରଥମ ଥର ପାଇଁ ଟିକେ ହସ ଉକୁଟି ଉଠିଲା।
ତାଙ୍କର ବୃଦ୍ଧ ସେବକ ହଜାରୀ ସାହୁ ଯେ ଏତେ ସହଜରେ ଏଡ଼େ ବଡ଼ ସମସ୍ୟାର ସମାଧାନ କରିଦେଇଥିବାରୁ ମହନ୍ତ ତାଙ୍କ ସେବକକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ। ଘୋଡ଼ା ଗାଡ଼ିରେ ବସି ମହନ୍ତ ବାବା ଗୋପାଳ ଦାସ ରାଜାଙ୍କର ବଙ୍ଗଳା ଦୁଆରେ ଯାଇ ପହଞ୍ଚିଲେ। ରାଜା ବି ସେ ମହନ୍ତକୁ ଅପେକ୍ଷା କରିଥାନ୍ତି। ଯେଉଁମାନେ ବାବା ଗୋପାଳ ଦାସଙ୍କ ବିରୋଧରେ ରାଜାଙ୍କ ଆଗରେ ଚୁଗଲି କରିଥିଲେ, ସେମାନେ ମଧ୍ୟ ସେଠାରେ ଫଳାଫଳକୁ ଅପେକ୍ଷା କରିଥାନ୍ତି। ମହନ୍ତ ବାବା ଗୋପାଳ ଦାସଙ୍କର ଯେ ଆଜି ହିଁ ମୁଣ୍ଡ କାଟ ହେବ, ଏ ବିଷୟରେ ଆଉ କାହାରି ମନରେ କିଛି ବି ସନ୍ଦେହ ନଥାଏ। ରାଜାଙ୍କୁ ଯଥେଷ୍ଟ ସମ୍ମାନ ଜଣାଇ ମହନ୍ତ ବାବା ଗୋପାଳ ଦାସ ଯାଇ ତାଙ୍କ ଆସନ ଗ୍ରହଣ କଲେ। ରାଜା ତାଙ୍କୁ ପଚାରିଲେ, ମୋର ପ୍ରଶ୍ନର ସଠିକ୍ ଉତ୍ତର ପାଇଲ ତ? ମହନ୍ତ ସାଙ୍ଗେ ସାଙ୍ଗେ ରାଜାଙ୍କ ହାତକୁ ମୃଗଛାଲଟି ବଢ଼ାଇ ଦେଲେ। ଏଥିରେ ରାଜା କିଛି ବି ବୁଝିପାରିଲେ ନାହିଁ। ସେ ଛାଲ ଯାକ ଲୋମ ଭର୍ତ୍ତି ହୋଇଛି, ଛାଲର ମୁଣ୍ଡ ପାଖଟି ନାହିଁ। ଏ ଛାଲ କାହିଁକି? ରାଜାଙ୍କର ଏ ପ୍ରଶ୍ନ ଥିଲା ମହନ୍ତ ବାବା ଗୋପାଳ ଦାସଙ୍କୁ। ତହୁଁ ସେ ମହନ୍ତ ବାବା ଗୋପାଳ ଦାସ କହିଲେ, ମଣିମା, ଗତ 3 ରାତି ହେଲା ମୁଁ ଖାଲି ତାରା ଗଣିବା କାମରେ ହିଁ ଲାଗିଛି। ମୁହୂର୍ତ୍ତକ ପାଇଁ ମଧ୍ୟ ମୋ ଆଖିରେ ପଲକ ମୋଟେ ପଡ଼ିନାହିଁ। ଦେଖିଲି ତାରାମାନଙ୍କୁ ଗଣି କରି ସଂଖ୍ୟାରେ ଲେଖି ରଖିବା ଅତ୍ୟନ୍ତ ଅସମ୍ଭବ ବ୍ୟାପାର। ତେଣୁ ଏହି ମୃଗଛାଲର ଲୋମ ସହିତ ତାରାମାନଙ୍କର ସଂଖ୍ୟା ମିଶାଇ ରଖିଲି। ଗୋଟିଏ ତାରା ଗଣେ, ତାକୁ ଗୋଟିଏ ଲୋମ ସହିତ ମିଶାଇ ମୁଁ ରଖେ। ଏମିତି କରୁ କରୁ ତାରା ଗଣିବା କାମ ସରିଗଲା। ମୃଗଛାଲରୁ ଯେମିତି ଲୋମ ବଳିଗଲା, ସେତକ କାଟି ମୁଁ ଅଲଗା କରିଦେଲି। ଆପଣଙ୍କର ଯଦି ମୋ ଉପରେ ସନ୍ଦେହ ହେଉଛି, ତେବେ କାହା ଦ୍ୱାରା ଗଣାଇ ତାକୁ ଏ ଲୋମ ସହିତ ମିଶାଇ ନିଅନ୍ତୁ। ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା ଥିଲେ ଅତ୍ୟନ୍ତ ବୁଦ୍ଧିମାନ ଓ ବିବେକୀ। ତୋଷାମଦିଆଙ୍କ କଥାରେ ସେ ବିଭ୍ରାନ୍ତ ହୋଇଥିଲେ ବୋଲି ସେ ଜାଣିପାରିଲେ। ଏଣୁ ମନେ ମନେ ସେ ହସିଲେ। ଏହିପରି ଏହି ପ୍ରଶ୍ନର ଉତ୍ତର ଖୋଜୁଥିଲେ। ସେ ଅନୁଭବ କଲେ ଯେ କିଛି ଲୋକ ଈର୍ଷାପରାୟଣ ହୋଇ ବାବା ଗୋପାଳ ଦାସ ମହନ୍ତଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ରାଜା ଏଥର ସେ ମହନ୍ତ ବାବା ଗୋପାଳ ଦାସଙ୍କୁ ଭଲ ପାଇ ବସିଲେ। ସେହିଦିନୁ ରାଜା ଓ ବାବା ଗୋପାଳ ଦାସ ପରସ୍ପର ବନ୍ଧୁ ହେଲେ। ରାଜା ବହୁତ ଉପହାର ଦେଇ ବାବା ଗୋପାଳ ଦାସଙ୍କୁ ସେଦିନ ବିଦାୟ ଦେଲେ। ବୃଦ୍ଧ ସେବକ ହଜାରୀ ସାହୁ ତାଙ୍କର ଜୀବନ ରକ୍ଷା କରିଥିବାରୁ ବାବା ଗୋପାଳ ଦାସ ମହନ୍ତକୁ ତାଙ୍କୁ ବି ବହୁତ ପ୍ରଶଂସା କଲେ, ଉପହାର ମଧ୍ୟ ଦେଲେ। ବାବା ଗୋପାଳ ଦାସ ମଧ୍ୟ ଅନୁଭବ କଲେ ଯେ ସେ ମହନ୍ତ ଆସନରେ ବସି ଏତେଟା ବିଳାସୀ ହେବା ଆଦୌ ଉଚିତ ନୁହେଁ। ଏଣିକି ତାଙ୍କର ସମସ୍ତ ସମୟ ବିତିଲା ଠାକୁର ପୂଜା, ବିଭିନ୍ନ ବିଦ୍ୟା ଅଧ୍ୟୟନ, ସେହି ଅଞ୍ଚଳର ଉନ୍ନତିରେ ଏବଂ ଦରିଦ୍ରମାନଙ୍କର ସେବାରେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। ଜୟ ଜଗନ୍ନାଥ।